585 ଦିନ ଧରି ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆଉ ଏବେ ବି ଯୁଦ୍ଧ ଭୂଇଁରେ ଶୁଭୁଛି ରେଡ୍ ସାଇରନ୍। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ବିଳମ୍ବିତ ରାତିରେ ୟୁକ୍ରେନ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ, ଯାହାର କଡ଼ା ଜବାବ ଦେଇଛି କିଭ୍। ଇରାନ ନିର୍ମିତ 40ଟି ଡ୍ରୋନ୍ ମାଡ଼ କରିଥିଲା ମସ୍କୋ। ଆଉ ଏଥିମଧ୍ୟରୁ 40ଟି ଡ୍ରୋନ୍କୁ ମାରି ଖସାଇଛି ୟୁକ୍ରେନ୍ ସେନା। ଏନେଇ କିଭ୍ ପକ୍ଷରୁ ଦାବି କରାଯାଇଛି। ମଧ୍ୟ ଏବଂ ଦକ୍ଷିଣ ୟୁକ୍ରେନ୍ ଉପରେ ଏବେ ଆକ୍ରମଣ ଜାରି ରଖିଛି ମସ୍କୋ। ୟୁକ୍ରେନ୍ର ସାଉଥ୍ ମିଲିଟାରୀ କମାଣ୍ଡାଣ୍ଟଙ୍କର ସୂଚନା ଅନୁସାରେ ଓଡେସା ଏବଂ ମାଇକୋଲାଇଭ୍ ସହର ଉପରେ 10ଟି ଡ୍ରୋନ୍ରେ ଆଟାକ୍ କରିଥିଲେ ରୁଷିଆ ସେନା, ଯାହାର ଉଚିତ ଜବାବ ଦେଇଛନ୍ତି କିଭ୍ ସେନା। ଏବେ ରୁଷିଆ ସେନା ୟୁକ୍ରେନ୍ର ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛନ୍ତି, ଯାହା ନିନ୍ଦନୀୟ ବୋଲି କହିଛି ୟୁକ୍ରେନ୍। ଦେଢ଼ ବର୍ଷରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆଉ ଏହାରି ମଧ୍ୟରେ ଉଭୟ ଦେଶର ଲକ୍ଷ ଲକ୍ଷ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କର ସଂଖ୍ୟା ବି ଢେର। ୟୁକ୍ରେନ୍ ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇଥିବା ବେଳେ ରୁଷିଆ ବି ଅନେକ କ୍ଷୟକ୍ଷତି ହୋଇଛି। ପୃଥିବୀ ଛାଡ଼ିଲା ଆଦିତ୍ୟ L1, tweet କରି ସୂଚନା ଦେଲା ଇସ୍ରୋ। ସୂର୍ଯ୍ୟ ଅଭିଯାନରେ ଆଉ ଏକ ପାଦ ଆଗେଇଛି ଇସ୍ରୋ। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଆଦିତ୍ୟ L1 mission ଅଧୀନରେ ପଠାଯାଇଥିବା ମହାକାଶଯାନ ପୃଥିବୀର ପ୍ରଭାବ କ୍ଷେତ୍ରରୁ ବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କ୍ଷେତ୍ରରୁ ସଫଳତାର ସହିତ ବାହାରି ଯାଇଛି।
Magnificent liftoff of PSLV C-57 with Aditya L1 on board.
ବର୍ତ୍ତମାନ 9.2 ଲକ୍ଷ କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି ଆଦିତ୍ୟ L1।
PSLV C-57 का सफल उत्थापन और इसके साथ प्रथम भारतीय सौर अंतरिक्ष यान निकल चुका है सूर्य के तेज से विज्ञान को प्रकाश करने।
ସୂର୍ଯ୍ୟ ମିଶନର ମହାକାଶଯାନ କ୍ରମାଗତ ଭାବରେ ଲାଗରେଞ୍ଜ ପଏଣ୍ଟ ଆଡ଼କୁ ଗତି କରୁଛି। ଆଦିତ୍ୟ L1 mission ବିପକ୍ଷରେ ସୂଚନା କ୍ଷମା କରିବେ, ଆଦିତ୍ୟ L1 ବିଷୟରେ ସୂଚନା ଦେଇ ଇସ୍ରୋ କହିଛି ଯେ ବର୍ତ୍ତମାନ ଏହି ଯାନ ସୂର୍ଯ୍ୟ ପୃଥିବୀ ଲାଗରେଞ୍ଜ ପଏଣ୍ଟ ବା L1 ଆଡ଼କୁ ଅଗ୍ରସର ହେଉଛି।
इसके साथ ही एक और कदम है अंतर्ग्रहीय सफर में भारत की उपस्थिति सिद्ध करने का।
ଏହା କ୍ରମାଗତ ଭାବରେ ଦ୍ୱିତୀୟ ଥର ଇସ୍ରୋ ପୃଥିବୀର ପ୍ରଭାବ କ୍ଷେତ୍ରର ବାହାରକୁ ମହାକାଶଯାନ ପଠାଇବାରେ ସକ୍ଷମ ହୋଇଛି।
आप देख रहे हैं PSLV C-57 प्रथम चरण।
ମଙ୍ଗଳ Orbiter mission ସମୟରେ ଏହା ପ୍ରଥମ ଥର ପାଇଁ କରାଯାଇଥିଲା।
Just a sight to behold. The roaring sound and the vibrations that we can feel here.
ପୃଥିବୀର ଆକର୍ଷଣ ବଳୟ ବାହାରକୁ ମଙ୍ଗଳଯାନ ପଠାଯାଇଥିଲା, ଯାହା ଇସ୍ରୋ ସଫଳତାର ସହିତ ପଠାଇଥିଲା।
Adding to this, the thrill are just amazing. Ground lit and airlit strap-ons operating together with the first stage S-139.
September 2ରେ Aditya L1 ମହାକାଶଯାନ ଉତ୍କ୍ଷେପଣ କରାଯାଇଥିଲା। ଆଉ 90 ଦିନ ପରେ Lagrange ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1।
4, 3, 2, 1, 0.
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ, ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଉ ଏହାର ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 7ରୁ 11 ସେଣ୍ଟିମିଟର ବର୍ଷା ନେଇ 10 ଜିଲ୍ଲା, ବିଜୁଳି ଘଡ଼ଘଡ଼ି ନେଇ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗୁଡ଼ିକ ହେଉଛି ବରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
और फर्दर ये धीरे धीरे अगले 24 घंटे में नॉर्थ वेस्टवर्ड की तरफ मूव होता हुआ दिखने की संभावना इसकी दिख रही है। तो इस सिस्टम की वजह से जो वेदर है इस प्रकार रहेगा। जो आज जो हमारा जो नॉर्थ उड़ीसा है वहाँ पर वाइड स्प्रेड डिस्ट्रीब्यूशन रहेगा और साउथ उड़ीसा में फेयरली वाइड स्प्रेड डिस्ट्रीब्यूशन रहने की संभावना है। डे 1 में जो हमारे पास 7 जगह ऑरेंज वार्निंग दी गई है, heavy to very heavy rainfall isolated places पे हो सकती है। उसमें डिस्ट्रिक्ट शामिल है झारसुगुड़ा, सुंदरगढ़, देवगढ़, क्योंझर, अनुगुल, ढेंकनाल, कटक में। उसके अलावा जो आपके 10 डिस्ट्रिक्ट है वहाँ पे येलो वार्निंग दी गई है हैवी रेनफॉल होने की आइसोलेटेड प्लेसेस पे। उसमें जो डिस्ट्रिक्ट शामिल है उसमें मयूरभंज, बालासोर, जाजपुर, भद्रक, केंद्रपाड़ा, जगतसिंहपुर, पुरी, खुर्दा, नयागढ़, गंजम, गजपति, कंधमाल, बौद्ध, सोनपुर, संबलपुर, बारगढ़, बोलांगीर और कालाहांडी डिस्ट्रिक्ट शामिल है। उसके अलावा थंडरस्टॉर्म और लाइटनिंग की भी घटनाएं जो होने की संभावना है।
ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କେଶପୁରରୁ ଖଲିକୋଟର ଏକ କୋଚିଂ ସେଣ୍ଟରକୁ ଅଟୋରେ ଯାଉଥିଲେ 6 ଜଣ ଛାତ୍ରୀ, ଜଣେ ଛାତ୍ର। ଅଟୋ ଡ୍ରାଇଭର, ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଖଲିକୋଟ ଥାନା ପୋଲିସ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ରେଡ୍ ହୋଇଛି।
ଢେଙ୍କାନାଳ ସହରସ୍ଥିତ କମାଣ୍ଡାଣ୍ଟଙ୍କ ସରକାରୀ ବାସଭବନରେ ରେଡ୍ ହୋଇଛି। 3 ଲକ୍ଷ ଟଙ୍କା କେଉଁ ବାବଦରେ ସରକାରୀ ଗାଡ଼ିରେ ନେଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଟିମ୍। ରେଡ୍ ବେଳେ କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ନିଜ ବାସଭବନ ସହ 5ଟି ସ୍ଥାନରେ ଚଢ଼ାଉ ଚାଲିଛି।
ନୂଆଦିଲ୍ଲୀରେ ଆଫଗାନିସ୍ତାନ ଦୂତାବାସ ବନ୍ଦ। ଦିଲ୍ଲୀସ୍ଥିତ ଦୂତାବାସ ବନ୍ଦ ନେଇ ଆଫଗାନିସ୍ତାନର ଘୋଷଣା। ବନ୍ଦ ପାଇଁ ଦୁଇଟି କାରଣକୁ ଦର୍ଶାଇଛି ଆଫଗାନିସ୍ତାନ। ବନ୍ଦ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହି ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଦାୟୀ କରାଯାଇଛି। ତାଲିବାନୀ ସରକାରକୁ ଅବୈଧ କହି ପ୍ରେସ୍ ରିଲିଜ୍ରେ ସମାଲୋଚନା କରାଯାଇଛି। ସେହିପରି ଭାରତ ସରକାରଙ୍କ ପକ୍ଷରୁ ଅନୁରୂପ ସହାୟତା ମିଳୁନଥିବା କହିଲା କାବୁଲ। ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ବି ଯୁଦ୍ଧଭୂମିରେ ଶୁଭୁଛି ରେଡ୍ ସାଇରନ୍। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ବିଳମ୍ବିତ ରାତିରେ ରୁଷିଆ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ, ଯାହାର କଡ଼ା ଜବାବ ଦେଇଛି କିଭ୍। ଇରାନୀ ନିର୍ମିତ 40ଟି ଡ୍ରୋନ୍ ମାଡ଼ କରିଥିଲା ମସ୍କୋ। ଏଥିମଧ୍ୟରୁ 30ଟି ଡ୍ରୋନ୍କୁ ମାରି ଖସାଇଛନ୍ତି ୟୁକ୍ରେନ୍ ସେନା। ଏନେଇ କିଭ୍ ପକ୍ଷରୁ ଦାବି କରାଯାଇଛି। ମଧ୍ୟ ଏବଂ ଦକ୍ଷିଣ ୟୁକ୍ରେନ୍ ଉପରେ ଏବେ ଆକ୍ରମଣ ଜାରି ରଖିଛି ମସ୍କୋ। ୟୁକ୍ରେନ୍ର ସାଉଥ୍ ମିଲିଟାରୀ କମାଣ୍ଡାଣ୍ଟଙ୍କ ସୂଚନା ଅନୁସାରେ ଓଡେସା ଓ ମାଇକୋଲାଭି ସହର ଉପରେ 10ଟି ଡ୍ରୋନ୍ର ଆଟାକ୍ କରିଥିଲା ରୁଷିଆ ସେନା, ଯାହାର ଉଚିତ ଜବାବ ଦେଇଛନ୍ତି କିଭ୍ ସେନା। ଏବେ ରୁଷିଆ ସେନା ୟୁକ୍ରେନ୍ର ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛି, ଯାହା ନିନ୍ଦନୀୟ ବୋଲି କହିଛି ୟୁକ୍ରେନ୍। ବିରୋଧୀ ପ୍ରାର୍ଥୀ ମହମ୍ମଦ ମୁଇଜ୍ ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପର ପ୍ରାର୍ଥୀ ମୁଇଜ୍ ଭାରତ ସମର୍ଥିତ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲେହିଙ୍କୁ ହରାଇଛନ୍ତି। ମୁଇଜ୍ ବର୍ତ୍ତମାନ ଦେଶର ରାଜଧାନୀ ମାଲେ ସହରର ମେୟର ଅଟନ୍ତି। ତାଙ୍କୁ ଚାଇନା ସମର୍ଥକ ଭାବେ ବିବେଚନା କରାଯାଏ। ପାକିସ୍ତାନ ଅଧିକୃତ ପିଓକେରେ ବଢୁଛି ସରକାର ବିରୋଧୀ ଆନ୍ଦୋଳନ। ବେରୋଜଗାର, ମୁଦ୍ରାସ୍ଫୀତିକୁ ନେଇ ପାକିସ୍ତାନ ସରକାରଙ୍କୁ ଘେରିଛନ୍ତି ଆନ୍ଦୋଳନକାରୀ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି ଶହ ଶହ ନାଗରିକ। ନାଗରିକଙ୍କ ଭୁଲ ନିଷ୍ପତ୍ତି ପାଇଁ ପିଓକେରେ ଦରଦାମ ବୃଦ୍ଧି ପାଉଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ଲୋକମାନେ ଦୁର୍ବିସହରେ ଜୀବନ ବିତାଉଥିବା ବେଳେ ସରକାର ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏମିତିକି କିଛିଦିନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଧାରଣାରେ ବସିଥିଲେ ପିଓକେ ନାଗରିକ। ଭାରତ ସରକାରଙ୍କୁ ପ୍ରଶଂସା କରିବା ସହିତ ପାକିସ୍ତାନ ସରକାରଙ୍କୁ ବିରୋଧ କରିଥିଲେ।
ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା ଧାରଣାରେ ବସିଲେ 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ଠପ୍। 7 ଦଫା ଦାବି ନେଇ 3 ଦିନ ହେଲା 1 ନମ୍ବର ମାର୍କେଟର ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କଳାହାଣ୍ଡି ଜୁନାଗଡ଼ର ଶଙ୍କରପଲା ଗାଁରେ ଟ୍ରିପଲ ମର୍ଡର। ମା, 2 ବର୍ଷର ପୁଅ ଏବଂ ଜଣେ ବୃଦ୍ଧଙ୍କୁ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ତଦନ୍ତ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କମିରା ଗାଁରେ ଝାଡ଼ାବାନ୍ତି ଆତଙ୍କ। 30ରୁ ଅଧିକ ଆକ୍ରାନ୍ତ। ଏବେ ସ୍ଥିତି ନିୟନ୍ତ୍ରଣାଧୀନ। ଗାଁରେ 5 ଦିନ ହେଲା ଡାକ୍ତରୀ ଟିମ୍ର ଅସ୍ଥାୟୀ କ୍ୟାମ୍ପ। ପିଇବା ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା।